ସେଇପୁର ତରଫରୁ ସ୍ୱାଧୀନତା ଦିବସ ପାଳିତ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ସେଇପୁରଠାରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସେଇପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରାଜେଶ କୁମାର ସାହୁ ପତାକା ଉତ୍ତୋଳନ କରି ସମବେତ ଜନତାକୁ ସମ୍ବୋଧିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦିଲୀପ ବାଗ, ମାନଗୋବିନ୍ଦ ମାଝୀ, ରମେଶ ବାଗ, କ୍ରିଷ୍ଣା ବାଗ, ପାଣ୍ଡବ ମାଝୀ ସମେତ ଶତାଧିକ ୟୁଥ୍ ମାସ୍, ଆଶାକର୍ମୀ, ଅଙ୍ଗନବାଡ଼ି ଏବଂ ଜନସାଧାରଣ ଯୋଗଦେବା ସହ ସ୍ୱାଧୀନତାର ଅମୃତ ମହୋତ୍ସବକୁ ପାଳନ କରି ବ୍ରିଟିଶ ଶାସନ କାଳର ଅସୁବିଧା ସମ୍ପର୍କରେ ମନେ ପକାଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନକୁ ସ୍ମରଣ କରିଥିଲେ। ସାଇପୁରରୁ ଖୁସିରାମ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।